Hello friends, good morning, welcome back to my channel. ତ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଆମେ ସକାଳୁ ସକାଳୁ ଗାଧେଇକିରି ମନ୍ଦିର ବାହାରିଛୁ। ଚାଲନ୍ତୁ, ମନ୍ଦିର ଗଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ ଆଉ କେତେ ଲୋକ। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ସେଥିପାଇଁ ଦେଖନ୍ତୁ ମନ୍ଦିର ବାହାରେ କେତେ ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି। ଆଉ ଚାଲନ୍ତୁ, ଆମେ ଏବେ ଭିତରକୁ ଯାଇ ଠାକୁରଙ୍କ ଦର୍ଶନ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାହାର ଠାରୁ ଭିତରେ ଆହୁରି ଭିଡ଼, ଯାହାକି ପ୍ରଭୁଙ୍କ ଦର୍ଶନ କରିବା ବି ବହୁତ କଷ୍ଟ। ତେଣୁ ଆମେ ଆସିଛୁ ଯେତେବେଳେ ନିହାତି ତ ଦର୍ଶନ କରିବୁ। ତ ଚାଲନ୍ତୁ, ଯେହେତୁ ଆଉ ଭିଡ଼ିଓ କିଛି ମନ୍ଦିର ଭିତରରେ ବନେଇ ପାରିବୁ ନାହିଁ, ତେଣୁ ଆମେ ଜଲ୍ଦି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଯିବୁ। କ'ଣ ହେଲା? କାହିଁ ଡାକୁଛୁ? ଯିବୁ ବୋଲି ବାହାରକୁ?
ଚାଲନ୍ତୁ ଫ୍ରେଣ୍ଡ, ଆମେ ମିଟୁକୁ ମୁଁ ଖାଇବା ଦେବି ଆଉ ତାପରେ ଦେଖିବା ମାମା ମାମା କିଏ ହେଉଛି। ଦେଖନ୍ତୁ, ମାମା ମାମା କିଏ ହେଉଛନ୍ତି ଦେଖନ୍ତୁ। ହେଉଛି।
ଯା ତାକୁ।
ଦେଖନ୍ତୁ, ଇଏ ବିସ୍କୁଟ କେମିତି ଖାଉଛି ଦେଖିବା। ଚାଲ ଦେଖିବା କେମିତି ଖାଉଛି। ଆରେ ଏଇ ଦେଖ, କୁଆ ଖାଉ ତେଣୁ ଯାଉଛି, ପଛ ପଳେଇ ଯାଉଛି। ଦେଖନ୍ତୁ, ନଖ ଯୋଉ ପଡି ଭୈୟାରି ଖାଇବ। ଚୁପ୍।
ହ୍ୟାଣ୍ଡସେକ୍ କର।
ତୁ ଦେଖା ନା ଏବେ।
ଦେ ଦେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ନା, କୁକୁରଟା ଦବିଗଲାଣି ନା, ଗୋଟେ ଶୁଖି ଯାଇଛି।
ହଁ।
ମୁଁ ହାତ ଧରି କହିଲେ ତମ
ଆ ହାତ ଟିକେ କଲୁ, ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍।
କ'ଣ ଖୋଳୁଛି କ'ଣ ଦେଖୁନା ବାବା। ଫ୍ରେଣ୍ଡ, ସେଠି ଦେଖନ୍ତୁ ଜାରା କ'ଣ ପାଇଁ ଏଠି ଖୋଳି ଚାଲିଛି। ତାକୁ ଯେତେ ମାନେ ମନା କଲେ ବି ସେ ରହିଯାଉଛି, ପୁଣି କିଛି ସମୟ ଯାଉଛି। ଦେଖନ୍ତୁ ସେ କେଉଁ ରେଟ୍ରେ ମାଟିକି ଖୋଳି ତା ଭିତରେ ପଶୁଛି। ତ ନିହାତି କିଛି ନା କିଛି ତ କାରଣ ଥିବ, ନହେଲେ ସେ ତ ଏମିତି ମାଟି ଖୋଳେ ନା କେବେ। ଆଜି କ'ଣ ପାଇଁ ଖୋଳୁଛି ଆମେ ସମସ୍ତେ ଦେଖିକିରି ବି ଆଶ୍ଚର୍ଯ୍ୟ। ପୁରା ଦେହ ସାରା ମାଟି କରିସାରିଲାଣି, ମୁହଁ ବି ପୁରା ମାଟିରେ କାଦୁଅ ହେଇଗଲାଣି। ସେ ସେମିତି ଖୋଳି ଚାଲିଛି ଆଉ ସେପଟେ ପିଲାମାନେ ବି ଛିଡ଼ା ହେଇଛନ୍ତି ଯେ କ'ଣଟା ବାହାରିବ ଆମେ ଦେଖିବୁ। ଆଉ ପ୍ରିନ୍ସ ତ ପୁରା ରାଗିକି ଜାରା ଉପରକୁ ପଞ୍ଚମ, କାରଣ କାହିଁକି ସେ ଧୂଳି ହେଉଛି, କାହିଁକି କାଦୁଅ ହେଉଛି। ଫାଇନାଲି ଜାରାର ଏତେ ସମୟ ପରିଶ୍ରମ ପରେ ଦେଖନ୍ତୁ ରୂପା ପାଉଁଜିଟିଏ ମିଳିଲା, ଡୋନା ଧରିଛନ୍ତି। ତ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି, ଦେଖନ୍ତୁ। ନିହାତି ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି।
जाने मेरी जाने मन, बचपन का प्यार मेरा भूल नहीं जाना, जैसा मेरा प्यार जान तुझे किया है, बचपन का प्यार मेरा भूल नहीं जाना।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଗରୁ ଆକ୍ୱାରିୟମର ଲୁକ୍ ଯେମିତି ଥିଲା ଆଜି ବିଲକୁଲ ଚେଞ୍ଜ ହେଇଯାଇଛି, କାରଣ ଆଜି ଅଲଗା ପ୍ରକାରର ଆଉ ଥରେ ପୁଣି ଆକ୍ୱାରିୟମକୁ ଗୋଟେ ନୂଆ ରୂପ ଦିଆଯାଇଛି। ଯଦି ଭଲ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ।